ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ ମନୋନୀତ ହୋଇଛନ୍ତି ଓଡିଏମ୍ ଛାତ୍ର। ଓଡିଏମ୍ ଗ୍ଲୋବାଲ ସ୍କୁଲର 11 ଜଣ ଛାତ୍ର ଅଣ୍ଡର 13 ଏବଂ ଅଣ୍ଡର 15 ଫୁଟବଲ ଟିମ୍ରେ ଜର୍ମାନ ଫୁଟବଲ ଲିଗ୍ର ବୁନ୍ଦେସଲିଗା ଡ୍ରିମ୍ ଇଣ୍ଡିଆ ନ୍ୟାସନାଲ ଚାମ୍ପିଅନସିପ୍ 2025ରେ ବିଜୟ ଲାଭ କରି ଜର୍ମାନୀ ଯିବେ। ଏହି ସଫଳତା ଓଡିଏମ୍ ଶିକ୍ଷା ସମୂହ ସହିତ ସମଗ୍ର ଓଡ଼ିଶା ଏବଂ ଭାରତ ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଛି। ସମସ୍ତ ଖେଳାଳି ଓଡିଏମ୍ର ଫୁଟବଲ ଏକାଡେମୀରେ ସ୍ପୋର୍ଟସ ସ୍କଲାରସିପ୍ ପାଇ 3ରୁ 4 ବର୍ଷ ଧରି ପାଠପଢ଼ା ସହ ଫୁଟବଲ ଟ୍ରେନିଂ ନେଇ ଆସୁଛନ୍ତି। ସେମାନଙ୍କର ଦେଶ ତଥା ବିଦେଶରେ ସମସ୍ତ ଗସ୍ତ ଖର୍ଚ୍ଚ ବୁନ୍ଦେଶଲିଗା ସଂସ୍ଥା ଏବଂ ଓଡିଏମ୍ ବହନ କରିବ।
Our sports head, Mr. Jaydev Mohapatra, to share in
ତ ପ୍ରଥମ ଥର ପାଇଁ ଓଡ଼ିଶାରୁ 11ଟି ପିଲା ସିଲେକ୍ଟ ହେଇଛନ୍ତି 24 ଜଣଙ୍କ ମଧ୍ୟରେ। ଆଉ ସେଇ 11ଟି ପିଲା ଏଇ ମାସ 29 ତାରିଖରେ ଜର୍ମାନୀ ଅଭିମୁଖେ ଗସ୍ତ କରିବେ। ଆଉ ଆମେ ଭାବୁଛୁ, ଏଇ ଯେଉଁ ଛୁଆମାନେ ଆସିଛନ୍ତି, ଯେଉଁ ଓଡିଏମ୍ ସ୍ପୋର୍ଟସ୍ ସ୍କଲାରସିପ୍ରେ ଖେଳୁଥିଲେ ଓଡ଼ିଶାରେ ଆଉ ଓଡିଏମ୍ରେ, ସେମାନେ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଅଛନ୍ତି। ଏଇଟା ଭୁବନେଶ୍ୱର ଟୁ ବୁଣ୍ଡେସଲିଗା ମାତ୍ର ନୁହେଁ, ଏଇଟା ବୀରମିତ୍ରପୁରରୁ ବୁଣ୍ଡେସଲିଗା, ଏଇଟା ବଣ୍ଡାମୁଣ୍ଡାରୁ ବୁଣ୍ଡେସଲିଗା, ଏଇଟା ବାଘୁଆପାଳରୁ ବୁଣ୍ଡେସଲିଗା। ପାଖାପାଖି ବିଭିନ୍ନ ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟରୁ ଛୋଟ ଛୋଟ ପିଲାମାନେ ଓଡିଏମ୍ ସ୍ପୋର୍ଟସ୍ ସ୍କଲାରସିପ୍ ଥ୍ରୁରେ ଏଇଠି ପଢ଼ୁଛନ୍ତି ଆଉ ଓଡିଏମ୍କୁ ରିପ୍ରେଜେଣ୍ଟ କରୁଛନ୍ତି।
ଭାରତରୁ ଯେଉଁ 22ଟି ପିଲାଙ୍କୁ ସିଲେକ୍ସନ୍ କରାଯାଇଛି ଜର୍ମାନରେ ଖେଳିବା ପାଇଁ ଆଉ ଜର୍ମାନରେ ଟ୍ରେନିଂ ପ୍ରୋଗ୍ରାମ ତାଙ୍କ ପାଇଁ କରାଯାଇଛି, ସେଥିରୁ 11ଟି ହେଉଛନ୍ତି ଓଡ଼ିଏମ୍ର। ଆଉ ଆପଣମାନେ ଜାଣିଲେ ଖୁସି ହେବେ, ସେ ଆଜି ଅନେକ ଥର ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଗଲେଣି ପିଲାମାନେ, ଯେ ଓଡ଼ିଶା ବର୍ତ୍ତମାନ ଏଇ ଖେଳ ମାନଚିତ୍ରରେ ଯେ ଗୋଟିଏ ନୂଆ ରୂପ ନେବାକୁ ଯାଉଛି, ଯେ ଅଣ୍ଡର 14, ଅଣ୍ଡର 15 ହେଉଛି ଯେ ସେଇମାନଙ୍କ ପାଇଁ, ଯେଉଁମାନେ ଆଗାମୀ ଦିନ ପାଇଁ ଆମ ପାଇଁ ଏକ ଦିଗ୍ଦର୍ଶନ ବା ଆଲୋକ। ତେଣୁ ଏହା ହେଉଛି ସାରା ଭାରତବର୍ଷ ପାଇଁ ଏବଂ କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ପାଇଁ ଗର୍ବ ଆଉ ଗୌରବର।
ଖୁସି ଲାଗୁଛି ସିଲେକ୍ଟ ହେଇକି ବାହାରକୁ ଯିବା ପାଇଁ, ବହୁତ ଖୁସି ଅଛି। ଭଲସେ ଆମେ ସବୁ ଚେଷ୍ଟା କରିବୁ କି ବିଦେଶ ଯାଇକି ଆମର ଇଣ୍ଡିଆର ନାଁ ରୋଶନ କରିକି ଆସିବୁ।